ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ କିଛି ଇକୋନୋମିକ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, who is the richest state in India? ଭାରତର ସବୁଠୁ ଧନୀ ରାଜ୍ୟ କିଏ? ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ। ସବୁଠୁ ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ଆନ୍ସର୍ ହେବ ବି। ସବୁଠୁ ଭାରତର ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର, ମାନେ ମୁମ୍ବାଇ। Next question, how much of India's population is dependent on agriculture industry? ଭାରତର କେତେ ପରସେଣ୍ଟ ପପୁଲେସନ୍ ଯିଏକି ଏଗ୍ରିକଲଚର ଇଣ୍ଡଷ୍ଟ୍ରିରେ ଡିପେଣ୍ଡେଣ୍ଟ ରହନ୍ତି? ସାଧା କ୍ୱେଶ୍ଚନ୍। ମନେ ରଖନ୍ତୁ, ଆନ୍ସର୍ ହେବ 58.9%। 58.9% ଲୋକ ଏଗ୍ରିକଲଚର ଉପରେ ନିର୍ଭର କରନ୍ତି। Next question, what percentage of agriculture industry contribute the gross profit of the national income? National income, ଭାରତର ନ୍ୟାସନାଲ୍ ଇନକମ୍ରେ ଏଗ୍ରିକଲଚର ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁଟ୍ କେତେ ପରସେଣ୍ଟ ଅଛି? ଗ୍ରସ୍ ପ୍ରଫିଟ୍ ଉପରେ କେତେ ପରସେଣ୍ଟ ଅଛି? ମନେ ରଖନ୍ତୁ, 17.5%। 17.5% ହେବ ରାଇଟ୍ ଆନ୍ସର୍। 17.5% ଅଛି ଏଗ୍ରିକଲଚର ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁଟ୍ କାହା ଉପରେ ନା ନ୍ୟାସନାଲ୍ ଇନକମ୍, ଭାରତ ନ୍ୟାସନାଲ୍ ଇନକମ୍ ଗ୍ରସ୍ ପ୍ରଫିଟ୍ ଉପରେ। Next question, India is rank on the basis of GDP. ଜିଡିପିରେ India rank କେତେ ଅଛି? 7 ନମ୍ବର ର୍ୟାଙ୍କ ଅଛି ଇଣ୍ଡିଆର। ଜିଡିପିରେ 7 ନମ୍ବର ର୍ୟାଙ୍କ ଅଛି ଇଣ୍ଡିଆର। Next question, India is rank on the basis of PPP, purchasing power parity. India is rank on the basis of PPP, purchasing power parity. ଏଟା ହେଉଛି 3 ନମ୍ବର ଅଛି, 3 number. Next question, which country rank first on the basis of capita on GDP? ଜିଡିପିରେ, gross development ପ୍ରଡକ୍ଟରେ କେଉଁ କଣ୍ଟ୍ରି ଫାଷ୍ଟ ର୍ୟାଙ୍କ ରଖିଛି? ଏଟା ହେଉଛି ଆପଣଙ୍କର କତର, CKT, କତର। ଠିକ୍ ଅଛି, କତର ହେଉଛି ଜିଡିପିରେ ଫାଷ୍ଟ ର୍ୟାଙ୍କ ରଖିଛି କତର। Next question, which state has the highest human development index, HDI, India? ଭାରତର ହାଇଏଷ୍ଟ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କେଉଁ ରାଜ୍ୟର? ଗୁଜୁରାଟ, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର। ଏଟା ହେଉଛି ଆପଣଙ୍କ ଆନ୍ସର୍ ହେଉଛି କେରଳ। କେରଳ ରାଜ୍ୟ ହେଉଛି ସବୁଠୁ ଅଧିକା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ମାନେ HDI, ମାନବ ଡେଭଲପମେଣ୍ଟ ସୂଚକାଙ୍କ ମଧ୍ୟ କହନ୍ତି ଓଡ଼ିଆରେ। Next question, which of the following country has mixed economy? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ମିଶ୍ରିତ ଇକୋନୋମି କାର୍ଯ୍ୟକାରୀ ହେଉଛି? ଆମେରିକା, ଇଣ୍ଡିଆ, ଚାଇନା, ରଷିଆ। ଏଟା ହେଉଛି ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ ଆପଣଙ୍କର ଇଣ୍ଡିଆରେ। ଇଣ୍ଡିଆରେ ମିଶ୍ରିତ ଇକୋନୋମି କାର୍ଯ୍ୟକାରୀ ହେଉଛି, କିନ୍ତୁ ଆମେରିକା, ଚାଇନା ଆଉ ଦେଇଛି କ'ଣ ଅପସନ୍, ରଷିଆରେ ଅଲଗା ସମ୍ବିଧାନ କାର୍ଯ୍ୟ କରୁଛି, କିନ୍ତୁ ଇକୋନୋମି ସବୁ ହେଉଛି ଇଣ୍ଡିଆର, ସେଟା ହେଉଛି ମିଶ୍ରିତ economy. Next question, what is the purpose of economic activities? Question କଥା, ଇକୋନୋମିକ୍ ଆକ୍ଟିଭିଟିଜ୍ର ପର୍ପଜ୍ କ'ଣ? ଏଟା ହେଉଛି ଆପଣଙ୍କର livelihood, entertainment, A or B ଆଉ none of the above. Economic ଆକ୍ଟିଭିଟିଜ୍ର main ଉଦ୍ଦେଶ୍ୟ ହେଉଛି ଏ ଆଣ୍ଡ ବି। ଆନ୍ସର୍ ହେବ C, both A and B, ମାନେ ଲାଇଭଲିହୁଡ଼ ବି ଆଉ ଏଣ୍ଟରଟେନମେଣ୍ଟ ବି। ସେଥିପାଇଁ ଆମେ ଜୀବନକୁ ଭଲସେ ଜିଇବା ପାଇଁ, ଏଣ୍ଟରଟେନ୍ ପାଇଁ ଆମେ ଇକୋନୋମିକ୍ ଆକ୍ଟିଭିଟିଜ୍ କରୁଛୁ। ଯାଇ ପଇସା ପତ୍ର କମାଉ ସବୁ ଏଇ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଲାଇଭଲିହୁଡ଼ ପାଇଁ, ଠିକ୍ସେ ଆମେ ରହିବା ପାଇଁ। ଠିକ୍ ଅଛି, ଆନ୍ସର୍ ହେବ C, A and B. Next question, the speed of economic growth from the population growth. The speed of economic growth more from population growth, ମାନେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଆର୍ଥିକ ବିକାଶର ଗତିକୁ କ'ଣ ହେଇଥାଏ? The speed of economic growth from population growth, ଜନସଂଖ୍ୟା ବୃଦ୍ଧି ଦ୍ୱାରା ଆର୍ଥିକ ବିକାଶର ଗତି କମ୍ ହୋଇଥାଏ ନା ବେଶୀ ହୋଇଥାଏ? ଏଟା ଆପଣ କ'ଣ ହେବ? ଏଟା ହେଇଥାଏ ଆପଣଙ୍କର କମିଥାଏ। ଠିକ୍ ଅଛି, ଯଦି ଆପଣଙ୍କର ଇକୋନୋମିକ୍ ବେଶୀ ଆପଣଙ୍କ ପପୁଲେସନ୍ ଗ୍ରୋଥ୍ ହେଉଛି, ତାହେଲେ ଇକୋନୋମିକ୍ ରେଟ୍ ବି ମଧ୍ୟ କମିବ। ଠିକ୍ ଅଛି, କମିଥାଏ ମାନେ ସ୍ଲୋ ଡାଉନ୍ ହୋଇଥାଏ। ଇକୋନୋମିକ୍ ଗ୍ରୋଥ୍ କମ୍ ହେଇଥାଏ ଯେତେବେଳେ ପପୁଲେସନ୍ ବଢ଼ିଥାଏ। ଠିକ୍ ଅଛି। Next question, what are the different grounds of interpretation of economic development? Question କ'ଣ ଦେଇଛି? ଆର୍ଥିକ ବିକାଶର ଯେଉଁ ତାର, ହଁ, what are the different grounds of interpretation of economic development? Economic ଡେଭଲପମେଣ୍ଟର ବ୍ୟାଖ୍ୟାର ବିଭିନ୍ନ ଆଧାର କ'ଣ? ତାର ଆଧାର କ'ଣ? Gross national product, per capita income, basis of income welfare, all of the above. ଆଉ ଥରେ କ୍ୱେଶ୍ଚନ୍ କହୁଛି ଓଡ଼ିଆରେ, ଆର୍ଥିକ ବିକାଶ ଯେଉଁ ବ୍ୟାଖ୍ୟା କରାଯାଉଛି ତାର ଆଧାର କ'ଣ? ତାକୁ କେଉଁ ଉପରେ ଆଧାର କରିକି ସେଟା ବ୍ୟାଖ୍ୟା କରାଯାଉଛି? ଏ ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ଅଛି, ସେଟା କାହା ଉପରେ ବ୍ୟାଖ୍ୟା କରିକି, ଆଧାର କରି, କାହା ଉପରେ ଆଧାର କରିକି ଏହାକୁ ବ୍ୟାଖ୍ୟା କରାଯାଉଛି? ଏଟା ହେଉଛି ଆପଣଙ୍କର gross national product, Per capita income ଆଉ basis of economic welfare. Answer ହେବ D, all of the above ହେବ right answer, all of the above. Next question, what is India position in the Human Development Index? Human Development ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ? ଏଟା ହେଉଛି ଆନ୍ସର୍ ହେବ, ଏ ଭିତରୁ କୌଣସିଟା ଆନ୍ସର୍ ହେବ ନାହିଁ, 130 ହେବ ରାଇଟ୍ ଆନ୍ସର୍। 130 ମନେ 130। ଏବେ ଅଛି 2019ରେ, ଏଇଟା ହେଉଛି 2130 ଅଛି, 130, 189 ଦେଶରୁ, 189 ଦେଶରୁ ଇଣ୍ଡିଆ ର୍ୟାଙ୍କ ହେଉଛି 130। Next question, which economist prepare the first Human Development Index? କେଉଁ ଅର୍ଥଶାସ୍ତ୍ରୀ ଯିଏକି ପ୍ରଥମ ଥର ପାଇଁ କ'ଣ କରିଥିଲେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ପ୍ରିପେୟାର କରିଥିଲେ? ଏଟା ହେଉଛନ୍ତି ମେହବୁବ ଉଲ୍ ହକ୍। ମନେ ରଖନ୍ତୁ, ମେହବୁବ ଉଲ୍ ହକ୍। ଆନ୍ସର୍ ଅଫ୍ ବି, ମେହବୁବ ଉଲ୍ ହକ୍। Next question, which of the following is called primary field? କାହାକୁ ଆମେ କହିପାରିବା ପ୍ରାଇମେରୀ ଫିଲ୍ଡ କହିପାରିବା? Agriculture sector, service sector, industrial sector ଆଉ ନନ୍ ଅଫ୍ the above. ଏଟା ଆନ୍ସର୍ ହେବ, ଏଗ୍ରିକଲଚର ସେକ୍ଟରକୁ ଆମେ କହିପାରିବା primary field. Next question, what action is the teacher teaching his son? ଯେତେବେଳେ ଜଣେ ଟିଚର ତାଙ୍କ ପୁଅକୁ ଟିଚ୍ କରୁଛି, ତାକୁ ଆମେ କି ଆକ୍ସନ୍ କହିପାରିବା? Uneconomical, economics, both, none of the above. ଯେତେବେଳେ ଜଣେ ଟିଚର ତା ଛୁଆକୁ ପାଠ ପଢ଼ୁ, ତାକୁ ଆମେ କହିପାରିବା ଅନଇକୋନୋମିକାଲି କହିପାରିବା, ଇକୋନୋମିକ୍ ମଧ୍ୟ କହିପାରିବା। ଆନ୍ସର୍ ଅଫ୍ ବୋଥ୍ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଡେଲି କ୍ଲାସ୍ ମୁଁ ନେଇ ଆସୁଛି ଆପଣଙ୍କର ଏକ୍ଜାମ୍ ପାଇଁ। ୟାର PDF ନା ଆପଣ ଡାଉନଲୋଡ଼ କରିପାରିବେ www.digitalodishaedu.com। ଯେକୌଣସି ଆପଣ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ ଆମର ଅଫିସିଆଲ୍ ୱେବସାଇଟ୍, ଆପଣ ଯାଇକି ନୋଟ୍ ଡାଉନଲୋଡ଼ କରିପାରିବେ। ଓକେ, ଆପଣ ଡେଲି ଭିଜିଟ୍ କରନ୍ତୁ ନୋଟ୍ ପାଇବା ପାଇଁ। ଯାହା ବି କ୍ଲାସ୍ ହେଉଛି, ମୁଁ ଏଇ ୱେବସାଇଟ୍ରେ ଅପଲୋଡ଼ କରିଦେଉଛି। Next question, which of the following is the central bank of the Government of India? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କକୁ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିପାରିବା? Cooperative Bank, Reserve Bank of India, Central Bank of India ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାହାକୁ ଆମେ କହିପାରିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଏଟା ହେଉଛି ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆମେ କହିବା ସେଣ୍ଟ୍ରାଲ ବ୍ୟାଙ୍କ। ଠିକ୍ ଅଛି, Reserve Bank of India. State Bank of India ହେବ ନାହିଁ। ଠିକ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ ନାହିଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ। Who is the president of National Development Council? National Development କାଉନସିଲ୍ର president କିଏ ହୋଇଥାନ୍ତି? ସାଧା କ୍ୱେଶ୍ଚନ୍। ଏଇଟା ହେଇଥାନ୍ତି ପ୍ରାଇମ୍ ମିନିଷ୍ଟର। ଭାରତର ପ୍ରାଇମ୍ ମିନିଷ୍ଟର ଯିଏ ହେଇଥାନ୍ତି, ସେ ହେଇଥାନ୍ତି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ର president. Next question, information, education, knowledge have become universal after the advent of which modern machine? Information ହେଲା, ଏଜୁକେସନ୍ ହେଲା, ତାପରେ ନଲେଜ୍ ହେଲା, କେଉଁ ମେସିନ୍ ଆସିଲା ପରେ ସବୁ କ'ଣ ପୁରା ସବୁ ସହଜ ହୋଇଯାଇଛି? Mobile phone, calculator, computers, none of the above. Information, education, knowledge କାହା ଦ୍ୱାରା ସଫଳ ହୋଇପାରିଛି, ସହଜ ହୋଇପାରିଛି, କେଉଁ ମେସିନ୍, ମଡ଼ର୍ଣ୍ଣ ମେସିନ୍ ଆସିଲା ପରେ? ଅବଭିୟସଲି ଆନ୍ସର୍ ହେବ କମ୍ପ୍ୟୁଟର ଆସିଲା ପରେ। ଠିକ୍ ଅଛି, ଆନ୍ସର୍ ହେବ ସି, କମ୍ପ୍ୟୁଟର ଆସିଲା ପରେ। Next question, when was the commercial bank nationalise? ଯାହା ବି କମର୍ସିଆଲ ବ୍ୟାଙ୍କ ଅଛି, କେବେ ନ୍ୟାସନାଲାଇଜ୍ ହେଇଥିଲା ସେଟା? ମନେ ରଖନ୍ତୁ, 1969ରେ। ଠିକ୍ ଅଛି, ଆନ୍ସର୍ ହେବ 1969ରେ କମର୍ସିଆଲ ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। Next question, who is the institution that determines that rules related the international trade? Question କ'ଣ ଦେଇଛି? କେଉଁ ଇନଷ୍ଟିଟ୍ୟୁସନ୍, କେଉଁ ସଂଗଠନ ଯିଏକି କ'ଣ କରିଥାଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଉପରେ, the determine the rules related to international trade, ମାନେ ଏଇ ରୁଲ୍କୁ ଡିଟରମାଇନ୍ କରିଥାଏ। Who is the institution that determine the rules related the international trade? International trade ଉପରେ କିଏ ରୁଲ୍ ତିଆରି କରିଥାଏ, ମାନେ କିଏ ଡିଟରମାଇନ୍ କରିଥାଏ? ଆନ୍ସର୍ ହେବ ୱାର୍ଲଡ ବ୍ୟାଙ୍କ। ଠିକ୍ ଅଛି, ୱାର୍ଲଡ ବ୍ୟାଙ୍କ ହେବ ରାଇଟ୍ ଆନ୍ସର୍। ଓକେ,